ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ଭାବେ ପାଳନ କରାଯାଉଛି। ମହିଳାମାନଙ୍କୁ ଆଗକୁ ବଢ଼ିବା, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କର ଆର୍ଥିକ ଏବଂ ସାମାଜିକ ସ୍ତରରେ ପରିବର୍ତ୍ତନ କରିବା ନାରୀ ସଶକ୍ତିକରଣର ମୁଖ୍ୟ ଉଦ୍ଦେଶ୍ୟ। ଯେଉଁ ମହିଳା ଦିନେ ଘରର ଚାରିକାନ୍ଥ ଭିତରେ ଥିଲେ, ସେମାନେ ଆଜି ନିଜକୁ ବିକଶିତ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବୋଲି ମହିଳାମାନେ ମତବ୍ୟକ୍ତ କରିଛନ୍ତି। ଫଳରେ ନାରୀ ସଶକ୍ତିକରଣରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଛି। ସେହିଭଳି ଜଣେ ଅସାଧାରଣ ଦକ୍ଷତା ଥିବା ମହିଳା ହେଉଛନ୍ତି କଟକର ତାପସୀ ମହାନ୍ତି। କଟକ ସିଆର୍ଆର୍ଆଇ ନିବାସୀ ତାପସୀ ଜଣେ ଡିଜାଇନର। ଭାରତ ସରକାରଙ୍କ ବୟନ ଏବଂ ହସ୍ତତନ୍ତ୍ର ବିଭାଗର ଜଣେ ପଞ୍ଜୀକୃତ ଡିଜାଇନର ଭାବେ ଆଜିକୁ ପ୍ରାୟ 20 ବର୍ଷ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ମହିଳାମାନଙ୍କୁ ହସ୍ତତନ୍ତ୍ର ପ୍ରଶିକ୍ଷଣ ଦେଇ ଆସୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 12,000 ମହିଳା ତାଙ୍କ ପାଖରୁ ହସ୍ତତନ୍ତ୍ର ପ୍ରଶିକ୍ଷଣ ନେଇ ସ୍ୱାବଲମ୍ବୀ ହେବା ସହିତ ସମାଜରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। 15 ପ୍ରକାର କ୍ରାଫ୍ଟ ସେ ଡିଜାଇନର ବୋଲି ସେ ତାଙ୍କ ଉକ୍ତିରେ କହିଛନ୍ତି। ବାଉଁଶ, ତାଳପତ୍ର, କାଠ, ବେତ, ନଡ଼ିଆ, କତା ଇତ୍ୟାଦି ଜିନିଷରେ ବେଶ କିଛି ଉପଯୋଗୀ ଗୃହୋପକରଣ ତଥା ସାଜସଜା ଜିନିଷରେ ମାହିର ତପସ୍ୱୀ ବୟନଶିଳ୍ପର ବିଭିନ୍ନ ଡିଜାଇନରରେ ମଧ୍ୟ ମହିଳାମାନଙ୍କୁ ଟ୍ରେନିଂ ଦେଇ ନିଜର ଦକ୍ଷତାର ପରିଚୟ ଦେଉଛନ୍ତି, ଯେଉଁଥିପାଇଁ ତାଙ୍କୁ ମିଳିଛି ଅଜସ୍ର ସମ୍ମାନ ଏବଂ ପୁରସ୍କାର। ଆନ୍ତର୍ଜାତୀୟ ମହିଳା ଦିବସରେ ତାପସୀଙ୍କ ଭଳି ମହିଳା ଆଜି ସମ୍ମାନାସ୍ପଦ। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ତାପସୀ ମହାନ୍ତି। 2005 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ଡିଜାଇନର ହିସାବରେ ବିଭିନ୍ନ ଓଡ଼ିଶାର ବହୁ ପୁରପଲ୍ଲୀରେ ମୁଁ SHG ମାନଙ୍କୁ ଟ୍ରେନିଂ ଦେଇ ଆସୁଛି ହ୍ୟାଣ୍ଡିକ୍ରାଫ୍ଟ ଆଣ୍ଡ ହ୍ୟାଣ୍ଡଲୁମ୍ ଉପରେ।
ଆଚ୍ଛା, ପାଖାପାଖି କେତୋଟି ଭେରାଇଟିଜ୍ ଉପରେ ଆପଣ ଶିକ୍ଷା ଦେଉଛନ୍ତି?
ଆଜ୍ଞା, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ 15ଟି କ୍ରାଫ୍ଟ ଉପରେ କାମ କରିଛି। 15ଟି କ୍ରାଫ୍ଟ ଉପରେ, ମାନେ ଆମର ବିଶେଷ କରି ପିପିଲିର ଯେଉଁ ଆମର ଅଛି ଆପ୍ଲିକ୍ କାମ, ସେଇ ଚାନ୍ଦୁଆ ଉପରେ। ସେ ଚାନ୍ଦୁଆ ଉପରେ ତ ସେମାନେ କରି ଆସୁଥିଲେ, କିନ୍ତୁ ତାପରେ ମୁଁ ସେମାନଙ୍କୁ ନୂଆ ନୂଆ ଡିଜାଇନ୍ ଆପ୍ଲିକ୍ ଉପରେ ଦେଇଛି। ସେମିତି ଆମର ଗୋଲ୍ଡେନ୍ ଗ୍ରାସ୍, ଆମର ସିଲଭର ଫିଲିଗ୍ରି କଟକ ଜିଲ୍ଲାର, ତାପରେ ଆପଣ କାଠ ଖୋଦେଇ, ଇଏ ଷ୍ଟୋନ୍ କ୍ରାଫ୍ଟ, ପଥର ଖୋଦେଇ, ଆଉ ଆମର ବିଭିନ୍ନ ପ୍ରକାର ଇଏ ନାଳିଆ କ୍ରାଫ୍ଟସ୍, ଇଏ ଯେମିତି ଆମର ଗୋଲ୍ଡେନ୍ କାଇଁଚ ଉପରେ ଅଛି ନାଳିଆ ଗୋଟେ ସେମିତି ଅଛି, ନାଳିଆ କ୍ରାଫ୍ଟ ଉପରେ କରାଇଛି। ତାପରେ ଆପଣଙ୍କର ଯେଉଁ ଇଏ ଉପରେ ଅଛି, ଯେଉଁ ଜୁଟ୍ ଉପରେ କାମ କରିଛି।
ପାଖାପାଖି କେତେ ମହିଳା ସ୍ୱାବଲମ୍ବୀ ହେଇପାରିବେ?
ପାଖାପାଖି ଆଜି ପର୍ଯ୍ୟନ୍ତ 12,000 ମହିଳା, ମାନେ ସ୍ୱୟଂ ସହାୟକ ଗୋଷ୍ଠୀର ସେମାନେ ପୂର୍ଣ୍ଣ ଭାବରେ ଆତ୍ମନିର୍ଭରଶୀଳ ହେଇଛନ୍ତି ଏଇ ଟ୍ରେନିଂ ମାଧ୍ୟମରେ।
ଆମେ ଯଦି କହିବା, ଆଉ କ'ଣ ସହାୟତା, ଆଉ କ'ଣ ବ୍ୟବସ୍ଥା କରାଯିବା ଦରକାର ଯେମିତିକି ମହିଳାମାନଙ୍କର ଏଇ ଜିନିଷଟା ୟୁଟିଲାଇଜ୍ ହେଇପାରିବ?
ହଁ, ଆଉ ସେମାନଙ୍କୁ ତ ବିଭିନ୍ନ ପ୍ରକାର ଟ୍ରେନିଂ ଗଭର୍ଣ୍ଣମେଣ୍ଟର ସରକାରରୁ ଦିଆହେଉଛି, ତା ସହିତ ବି ଲୋନ୍ ପାଇଁ ବି ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଇଛି। ସେମାନଙ୍କର ଆଉ ଗୋଟିଏ ହେଉଛି, ତାଙ୍କର ବି ଏବେ ଆପଣମାନେ ଦେଖୁଥିବେ ମିଶନ ଶକ୍ତି ବଜାର ବି ହେଇଗଲାଣି। ଆମର ସ୍ୱୟଂ ସହାୟକ ଭଉଣୀମାନେ ତାଙ୍କର କାମ ଗୁଡ଼ିକ କରି ସେମାନଙ୍କ ସେଠି ବି ରଖିପାରିବେ। ତା ସହିତ ଆଉ ଗୋଟିଏ ହେଉଛି ତାଙ୍କର ଇଚ୍ଛା ଶକ୍ତି, ତାଙ୍କର ନିଜର ଇଚ୍ଛା ଶକ୍ତି ଅଧିକ ରହିବା ଦରକାର ଯେ ସେମାନେ ଯେଉଁ ଆଣୁଛନ୍ତି, ଯେଉଁ ଲୋନ୍ ମାଧ୍ୟମରେ ଯାହା ଟ୍ରେନିଂରେ ଶିଖୁଛନ୍ତି, ତାକୁ ଘରେ ବସି ତାଙ୍କ ଗ୍ରୁପ୍ ମାଧ୍ୟମରେ କାମ କରିକି ତାକୁ ଆହୁରି ଇଏ ବଢ଼େଇ ପାରିବେ, ନିଜେ ବଜାରକୁ ଦେଇପାରିବେ।
ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳୁଛି ଆପଣଙ୍କୁ?
ସରକାରଙ୍କ ତରଫରୁ ପ୍ରୋତ୍ସାହନ ମିଳୁଛି କି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବହୁତ ପ୍ରକାର ପ୍ରୋତ୍ସାହନ ମିଳିଛି। ତାଙ୍କୁ ଆର୍ଟିଜନ୍ସ I card ମିଳୁଛି, ତାଙ୍କୁ ସାର୍ଟିଫିକେଟ୍ସ ମିଳୁଛି ଏବଂ ତାଙ୍କୁ ଲୋନ୍ ପାଇଁ ମଧ୍ୟ, ତାଙ୍କୁ ଏଇ ଯେଉଁ କାମ ପାଇଁ, ୟାଙ୍କର SHG ଡେଭଲପମେଣ୍ଟର ମୁଖ୍ୟ କାମ ଆମର ଯେଉଁ ଗ୍ରାମୀଣ ବିକାଶର ଏ କାମ ପାଇଁ ମଧ୍ୟ ତାଙ୍କୁ ପ୍ରୋତ୍ସାହନ କରାଯାଉଛି। ସେମାନେ ନିଷ୍ଠାରେ, ସେମାନେ ମଧ୍ୟ ବହୁ ବହୁ SHG ମହିଳାମାନେ ତାଙ୍କର ନିଷ୍ଠାର ସହିତ କାମ କରିକିରି ସେମାନେ ବଜାରକୁ ବହୁତ ସୁନ୍ଦର ସୁନ୍ଦର ବି ଜିନିଷ ଦେଉଛନ୍ତି ଏବଂ ସେମାନେ ଆମଦାନୀ ଭଲ ଭାବରେ ବି ତାଙ୍କର ପରିବାର ପୋଷଣ କରୁଛନ୍ତି।
ଧନ୍ୟବାଦ।
ମୋ ନାଁ ହେଲା ରଞ୍ଜୁକ୍ତା ଆଚାର୍ଯ୍ୟ। ମୁଁ SHG ଗ୍ରୁପ୍ର ଜଣେ ମେମ୍ବର ଅଛି। ଆମେ 20ଟି ଗ୍ରୁପ୍ ଏଠି ପାଖାପାଖି ଆମର ଚାଲିଛି, ଯାହାଫଳରେ କି ଆମର ତପସ୍ୱିନୀ ମ୍ୟାଡ଼ାମ୍ ଆମର ଏଠି ଆସୁଛନ୍ତି, ପ୍ରତ୍ୟେକ ମାସରେ ଆସୁଛନ୍ତି। ତପସ୍ୱୀ ମ୍ୟାଡ଼ାମ୍ ଆମର ପାଖକୁ ଆସୁଛନ୍ତି ଏବଂ ପ୍ରତ୍ୟେକ ଜିନିଷ ମଧ୍ୟ ଶିଖାଉଛନ୍ତି। ଆମେ ଘର କୋଣରେ ଥାଇ ସ୍ତ୍ରୀ ଲୋକମାନେ କୌଣସି କାମ କରିପାରୁନଥିଲୁ, ଯାହାଫଳରେ କି ଆମ ସ୍ୱାମୀଙ୍କ ଉପରେ ସବୁବେଳେ ନିର୍ଭର କରୁଥିଲୁ। ଏବେ ଆମେ ନିଜେ କାମ କରି, ଏ କଣ୍ଢେଇ କାମ ହେଉ ବା ଆମର ବେତ କାମ ହେଉ, କତା କାମ ହେଉ, ପା ପଛଠୁ ଆରମ୍ଭ କରି ପ୍ରତ୍ୟେକ କାମ ଆମ ସମିତିରେ ଚାଲିଛି। ବଡ଼ି ମଧ୍ୟ ପଡ଼ୁଛି। ଆଉ ଆମର ମ୍ୟାଡ଼ାମ୍ ଶିଖେଇଲା ପରଠୁ ଆମେ ଏବେ ଟେଡ଼ି କାମ ଆରମ୍ଭ କରିଛୁ। ପ୍ରତ୍ୟେକ ଷ୍ଟଲକୁ ଆମ ଜିନିଷ ଯାଉଛି। ଆମର ଓଡ଼ିଶାରେ ବେପାର ହେଉଛି, ଆମ ବାହାର ଦେଶରୁ ଲୋକମାନେ ବି ଆମ ଦେଶରୁ ଜିନିଷ ନେଇକି ବେପାର କରୁଛନ୍ତି, ଯାହାଫଳରେ କି ଆମେ କିଛି ଉପକୃତ ହେଉଛୁ। ଆମ ଯୋଗୁଁ ବି ଅନେକ ସ୍ତ୍ରୀ ଲୋକ ଉପକୃତ ହେଉଛନ୍ତି। ଆମେ ଆମ ପଇସାରୁ ଆମ ଛୁଆ ପିଲାଙ୍କୁ ପାଠ ପଢ଼ାଇ ପାରୁଛୁ, ତାଙ୍କର ବିଭିନ୍ନ ପ୍ରକାର ଜିନିଷ ମଧ୍ୟ କରିପାରୁଛୁ। ବାପାଙ୍କ ଉପରେ ଆଉ ନିର୍ଭର କରୁନାହୁଁ, ଯାହାଫଳରେ ଆମ ପରିବାରଟି ଖୁବ୍ ସୁରୁଖୁରୁରେ ଚାଲିଅଛି।
ଆପଣ କେତେ ଖୁସି ସ୍ୱାବଲମ୍ବୀ ହେଲା ପରେ? ଆପଣ କେତେ ଖୁସି?
ବହୁତ ଖୁସି, ଯାହାଫଳରେ କି ଆମେ କିଛି କରିପାରୁନଥିଲୁ, ଆଜି ଯଦି ବାହାରକୁ ଯାଇକି ଆମେ କିଛି କାମ କରିପାରୁଛୁ, ଆମେ ନିଜେ ନିଜେ ବହୁତ ଆନନ୍ଦିତ ଅଛୁ ଏବଂ ଆମ ପରିବାରକୁ ଆମେ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ରଖିଛୁ।
ମୋ ନାଁ ରଞ୍ଜିତା ସାହୁ।
କ'ଣ କହିବେ, ଆପଣଙ୍କର ଅଞ୍ଚଳରୁ ଗୋଟେ ଏମିତି ଜଣେ ପ୍ରତିଭା ଅଛନ୍ତି ଯିଏ ମହିଳାମାନଙ୍କୁ ସ୍ୱାବଲମ୍ବୀ କରୁଛନ୍ତି?
ଯେଉଁ ମ୍ୟାଡ଼ାମ୍ ଏତେ ଯେହେତୁ ଶିଖେଇଛନ୍ତି, ଆମକୁ ସେଇଟା ବହୁତ ଖୁସି ଲାଗୁଛି। ଆମେ କିଛି ଜାଣିନଥିଲୁ, ଗ୍ରୁପ୍ରେ ମିଶିଲାଠୁ ମ୍ୟାଡ଼ାମ୍ ସବୁ ଶିଖେଇଲେ, ଟେଡ଼ି କାମ, ବୁଣା କାମ ହେରିକା ସବୁ ଶିଖେଇବାରୁ ଆମେ ଆଜି ବହୁତ ଖୁସି ଅଛୁ। ଯେହେତୁ ଆମେ ନିଜେ ବି କାହାକୁ ଅନୁଭବ କରୁନୁ, ନିଜେ ବି କରିପାରୁଛୁ। ପିଲାଙ୍କ
ମହିଳାମାନେ ଘରୁ ବାହାରି ପାରୁନଥିଲେ, ଏବେ
ଏବେ ତ ଗ୍ରୁପ୍ରୁ କଲା ଦିନଠୁ ତ ଆମେ ବାହାରି ପାରୁଛୁ ନା ଘରୁ, ସେଇଟା ହେଲା ଗୋଟେ ବଡ଼ କଥା। ନହେଲେ ଆଜି ଡେଟ୍ରେ କେହି ବାହାରୁ ନଥିଲେ। ଏବେ ଗ୍ରୁପ୍ ହେଲାଠୁ ଆମେ ସବୁ ଘରୁ ବାହାରି ପାରୁଛୁ।